ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ବହୁତ ହି ଭଲସେ ଥିବେ। ଆଉ ଆଜିକା ହେଉଛି ସଣ୍ଡେ, ତ ସମସ୍ତଙ୍କୁ ହ୍ୟାପି ସଣ୍ଡେ। ଆଉ ଆଜି ଆମେ ବନଉଛୁ ସଣ୍ଡେ ସ୍ପେଶିଆଲ ମାଟି ହାଣ୍ଡି ମାଂସ। ମାଟି ହାଣ୍ଡି ଦେଖିକିରି ଜାଣିପାରୁଥିବେ କିଛି ତ ସ୍ପେଶିଆଲ ହଉଛେ। ହଁ ଫ୍ରେଣ୍ଡସ୍, ମାଟି ହାଣ୍ଡି ମାଂସ ବନୁଛେ। ତ ଇନେ ଦେଖୁନ୍, ଏଥିରେ ନିଆ ହେଇଛେ ସୋରିଷ ତେଲ ଆଉ ସେଥିରେ ଟିକେ ବାଗିର ଚିନି। ଆଉ ଏଇଟା ହେଲା ଗରମ ମସଲା, ମାନେ ଯାହା ଯାହା ଇଲାଚି, ଲବଙ୍ଗ, ଡାଲଚିନି, ଯାହା ଯାହା ଗରମ ମସଲା ନେସନ୍ ସେ ଦେଇଛୁଁ। ଆଉ ଉପରେ ଟିକେ ବାଗିର ଜିରା ଆଉ ତେଜପତର। ତ ଆମେ ବି ମାଟି ହାଣ୍ଡିରେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁଁ। ଆଉ ସବୁ ଶୁନିଛୁଁ ବହୁତ ଭଲ୍ ଲାଗ୍ସି ମାଟି ହାଣ୍ଡିରେ ରାନ୍ଧିଲେ ସବୁ ଜିନିଷଟା। ଆଗକାଲେ ତ ଏନ୍ତା ହିଁ ରାନ୍ଧୁଥିଲେ, କିନ୍ତୁ କିଏ ଆଉ ରାନ୍ଧୁଛେ? ଏସବୁ ଜିନିଷ ସବୁ ପୁରୁଣା ହେଇଗଲାନ। ଫିର୍ ଇଟା ନୂଆ ସମସ୍ତେ ଫିର୍ ପସନ୍ଦ କରୁଛନ୍ ମାଟି ହାଣ୍ଡି ମାଂସ ଏସବୁ। ତ ଆମେ ବି ଭାବିଲୁ ଟ୍ରାଏ କରୁଁ କହିକିରି। ଆଉ ଇଟା ମୋର୍ ଦୁଇ ଦାଦା ବନଉଛନ୍ ଆଜିକା, ଦୁସରା କୁକ୍ ସ୍ପେଶିଆଲ୍ ସେଫ୍ ମାନେ ଆନ୍ ସେମାନେ ବନଉଛନ୍। ଆମର୍ ଘରେ ସମସ୍ତେ ବହୁତ ବଢ଼ିଆ ରନ୍ଧାବଢ଼ା କରସନ୍, ପିଲାମାନେ ବି ସମସ୍ତେ, ମୋର୍ ବାପାମାନେ ବି ସମସ୍ତେ ବହୁତ ଭଲସେ ହିଁ ରାନ୍ଧସନ୍। ଆଉ ଇନ ଦେଖୁନ୍, ପାଉଡ଼ର ମସଲା ଯେନ୍ତାକି କାଶ୍ମୀରୀ ଲାଲ ମିର୍ଚ, ହଳଦୀ ପାଉଡ଼ର, ତାପରେ ମିର୍ଚା ପାଉଡ଼ର ସବୁ ନିଆ ହଉଛେ। ଆଉ ବାଟିକିରି ମସଲା ବି ରଖିଦେଇଥିନୁ ଆମେ। ଆଉ ଇଟା ମସଲାରେ ଜିରା, ଅଦା, ଲେସୁନ୍, ପିଆଜ, ତାରପରେ ଗରମ ମସଲା, ଇଲାଚି, ଲବଙ୍ଗ, ଶୁଖା ମିର୍ଚା, ଗୋଟ ମିର୍ଚା ସବୁ ମସଲା ବାଟିକିରି ରଖିଦେଇଥିଲୁ। ସେ ମସଲା ଇନ ଦିଆ ହଉଛେ। ଆଉ ଆମେ ରନ୍ଧା ଘରେ ମାନେ ନି ରାନ୍ଧୁ ନନଭେଜ୍, ବାହାରର ଗୋଟେ ରୁମ୍ଟେ ଅଛି, ସେନେ ରାନ୍ଧସୁଁ। ତ ଇନେ ମସଲାଟା କଷି ଦଉଛୁଁ ଆଉ ସେନ୍କେ ନେଇକିରି ମାନେ ସେ ମଟନ୍ଟା ଫେର୍ ଦିଆହେବା। ଚୁଇଲ୍ରେ ରାନ୍ଧିଲେ ବହୁତ ବେଶୀ ଭଲ୍ ଲାଗ୍ସି, କିନ୍ତୁ ଇନେ ତ ଚୁଇଲ୍ର ଯୁଗାଡ଼ ଆଉଥରେ କରିକିରି ରାନ୍ଧିକିରି ଦେଖାବି ମୁଇଁ ଆପଣମାନକେ। ଆଉ ଇନ ମଟନ୍କେ ମେରିନେଟ୍ କରୁଛେ। ଏଇଟା ନୁନ୍, ହଳଦୀ, ତେଲ ଆଉ ପିଆଜ ଟିକେ ଦେଇଛେ ଆଉ ଅଦା ଲେସୁନ୍ ପେଷ୍ଟ ଦେଇକିରି ଭଲସେ ମେରିନେଟ୍ କରିଦେଇଛେ। ଆଉ ସାଇଡ଼୍ ଆଡ଼େ ହେଟା ଚର୍ବି ଟିକେ ଅଛି। ଯାହାକେ ନନଭେଜ୍ ଭଲ୍ ନି ଲାଗେ ସେ ଭିଡ଼ିଓକେ ପ୍ଲିଜ୍ ସ୍କିପ୍ କରିଦେବେ ଆଉ ମାନେ ଖରାପ କମେଣ୍ଟ କିଛି ବି ନି କରବେ। ଆମେ ଫାର୍ଷ୍ଟ ଟାଇମ୍ ରାନ୍ଧଲୁ, ହେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଇନେ ଦେଖୁନ୍, ମସଲାଟା ଭଲସେ କଷି ହଉଛେ। ଆଉ ମାଟି ହାଣ୍ଡିରେ ଟିକେ ସ୍ଲୋ ସ୍ଲୋ ହିଁ ହଉଥିଲା, କେନ୍ତା ଯେ ମାନେ ଏଇଟା ଧରିକିରି ବି ଘାଣ୍ଟି ପକଉଥିଲା, ବିଲକୁଲ ବି ଗରମ ନି ଥାଇ। ତ ଆମେ କେନ୍ତା ଏନ୍ତା ହଉଛେ ଭାବି, କେବେ ତ ନି ରାନ୍ଧି, ତ ଆମେ ହେନ୍ତା ଭାବୁଥିଲୁ। ଆଉ ଫେର୍ ଇଟା ମସଲା କଷି ହେଇଗଲାନ, ଏଖେନ୍ ବାହାରକେ ନେଇଯିମୁ, ସେନେ ମଟନ୍ ଦେଇକିରି ଘାଣ୍ଟମୁ। ଏଇଟା ଦେଖୁନ୍, ଆମର୍ ବାଟେ ଗୁଟେ ରୁମ୍ଟେ ଅଛେ, ସେ ରୁମ୍ରେ ଆମେ ନନଭେଜ୍ ରାନ୍ଧସୁଁ, ତ ସେନ ଏଇଟା ରାନ୍ଧୁଛୁଁ। ଆଉ ଏଇଟା ଦେଖୁନ୍, ଦେଖିକିରି ଜାନିପାରୁଥିବେ ଏଇଟା ଅଲଗା ଗ୍ୟାସ୍ ଚୁଲା ଏ, ରନ୍ଧା ଘରର ଗ୍ୟାସ୍ ଚୁଲା ଅଲଗା ଅଛି ଆଉ ଏଇଟା ଅଲଗା ଗ୍ୟାସ୍ ଚୁଲା ଏ। ଆମେମାନେ ଖାଇସୁଁ, କିନ୍ତୁ ବାହାରେ ସେଟା ରନ୍ଧାବଢ଼ା ଖୁଆପିଆ ସବୁ କରସୁଁ। ଆଉ ଏଥିରେ ଦେଖୁନ୍, ଆଲୁ, ତିନିଟା ଆଲୁ ଏଇଟା ଦୁଇ ଦୁଇ ଫାଲ କରିକିରି ନେଇଯାଇଛନ୍। ମଟନ୍ରେ ଟିକେ ଆଲୁ ଦେଲେ ଭଲ୍ ଲାଗ୍ସି, ହେଥିର୍ ଲାଗି। ଆଉ ଆଗରୁ ଦେଇଥିଲେ ତ ବିଲି ଯିବା କହିକିରି ଏଇଟା ପଛେ ଦିଆହଉଛି। ଆଉ ଦେଖୁନ୍, ମଟନ୍ର କଲର୍ ଚେଞ୍ଜ ହେଇ ଆସିଲାନ। ଆଉ ଟିକେ ମାନେ ପାଣିଟା ମରବା ଆଉ ତାରପରେ ଫେର୍ ଆଉ ଜଲ୍ଦି ସିଝିଯିସି କହିକିରି କହୁଥିଲେ। ଏଇ ମାଟି ହାଣ୍ଡିରେ କେନ ଖାଇଥିଲେ ମୋର୍ ଦାଦାମାନେ, ତ ସେନ ଭଲ୍ ଲାଗ୍ଲା କହିକିରି ଏଇଟା ଫେର୍ ନେଇକିରି ଆସିଛନ୍, ମାଟି ହାଣ୍ଡିରେ ଆଜିକା ରାନ୍ଧମା କହିକିରି। ସେମାନଙ୍କର ବି ଆଜି ମାନେ ଫ୍ରି ଥିସନ୍ ସଣ୍ଡେ ଦିନେ, ତ ସେମାନେ ହିଁ ଇଟା ରନ୍ଧାବଢ଼ା ସବୁ କରୁଛନ୍। ଆଉ ମଝି ମଝିରେ ମୁଇଁ ଟିକେ ଆସିକିରି ଭିଡ଼ିଓ ମାନେ କରିଥିଲି। ବାବୁମାନେ ଦୁହିଟା ଥିସନ୍ ଘରେ ସଣ୍ଡେ ଦିନ, ତ ହେନ୍ତା ଟିକେ ନି ହେଇପାରେ। ଆଉ ଦେଖୁନ୍, ଇନେ ପୁରା ଶୁଖା ହେଇ ଆସ୍ଲାନ, ମାନେ ସେ କଷଲା ଟାଇପ୍ର ପୁରା ସନ୍ଥଲା ମାଂସ ବାଗିର୍ ହେଇଗଲାନ। ଆଉ କଲର୍ ବି ଦେଖୁନ୍ କେନ୍ତା ପୁରା ଚେଞ୍ଜ ହେଇଗଲାନ। ଆଉ ଏ ସାଇଡ଼୍ରେ ମାନେ ଯେନ୍ ଚର୍ବିକେ ନୁନ୍ ହଳଦୀ ପାନି ଦେଇକିରି ସିଝା ହେଇଥିଲା, ସେଇଟା ଟିକେ ଦେଇଦେଲେ ଏଖେନ୍ ଏ ଟାଇମ୍ରେ। ଆଉ ଗରମ ପାଏନ୍ କରିକିରି ଦିଆ ହେଇଛେ। ଆଉ ଯଦି ଚର୍ବିକେ ଆଗରୁ ଦେଇଦେଲେ ମାନେ ବିଲି ଯାଇଥିତା ଆଉ ଭଲ୍ ନି ହେଇଥିତା, ହେଥିର୍ଲାଗି ଲାଷ୍ଟ ଟାଇମ୍ରେ ହିଁ ଦେଲେ। ଏଖେନ୍ ଇଟା ଫୁଟିଗଲେ ଆମର୍ ମାଟି ହାଣ୍ଡି ମାଂସ ରେଡ଼ି ହେଇଯିବା। ଆଉ ମୁଇଁ ପଛେ ନି ଯାଇପାରିଲିନ ଆଉ ନି ଦେଖେଇ। ଆଉ ଇନ ଦେଖୁନ୍, ଆମର୍ ମାଟି ହାଣ୍ଡି ମାଂସ ବନେଇକିରି ରେଡ଼ି ହେଇଗଲା। ଆଉ କେନ୍ତା ଲାଗଲା ଯେ ଫ୍ରେଣ୍ଡସ୍, କମେଣ୍ଟ କରିକିରି ସିଓର ବତାବେ। ଆଉ ଯଦି ଭଲ୍ ଲାଗଲା ବେଲେ ଲାଇକ୍ଟେ ସିଓର କରିଦେବେ। Bye bye.